ସୋ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ଚ୍ୟାନେଲ୍ ଆଇଡ଼ିଆ ନେଇକି ଆସିଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି କେଉଁ ଟାଇପ୍ର କି କାର୍ଟୁନ୍ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଛନ୍ତି, ଏଇ ଚ୍ୟାନେଲ୍ କେମିତି ଅପଲୋଡ଼ କରିଛି ଆଉ ତାର କେମିତି ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଇ ଟାଇପ୍ର ସେମ୍ ଟୁ ସେମ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଶିଖେଇବି ଏଡ଼ିଟ୍ କରିବା। ତ ଚାଲନ୍ତୁ, ପ୍ରଥମେ ଏଇ ଚ୍ୟାନେଲ୍ର ଆର୍ନିଂ କେତେ ଟଙ୍କା ହେଉଛି ମନ୍ଥଲି, ସବୁକିଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ଏଇ ଚ୍ୟାନେଲ୍ର ଆର୍ନିଂ ପ୍ରୁଫ୍ ମୁଁ ଆପଣଙ୍କ ସାମ୍ନାରେ ଦେଖେଇବି, ତାପରେ ଆପଣଙ୍କୁ କହିବି ଏଇ ଚ୍ୟାନେଲ୍ର କାର୍ଟୁନ୍ ଭିଡ଼ିଓ କେଉଁ ଟାଇପ୍ର ଏଡ଼ିଟ୍ ହୁଏ ଆଉ ଆପଣ ବି ଏଇ ଟାଇପ୍ର କାର୍ଟୁନ୍ ଭିଡ଼ିଓ କେମିତି ଏଡ଼ିଟ୍ କରିବେ, ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିବେ। ସୋ ଚାଲନ୍ତୁ, ମୁଁ ଏଇ ଚ୍ୟାନେଲ୍ର ପ୍ରଥମେ ଆର୍ନିଂ ପ୍ରୁଫ୍ ଆପଣଙ୍କୁ ଦେଖେଇ ଦେଉଛି। ସୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଠି ମୁଁ ସେଇ ଚ୍ୟାନେଲ୍ର ଲିଙ୍କ୍ କପି କରିଥିଲି, ଏଠି ପେଷ୍ଟ କରିଦେଉଛି। ତାପରେ ଏଠି ସେଇ ଚ୍ୟାନେଲ୍ର ଯାହା ବି ଆର୍ନିଂ, ମନ୍ଥଲି ଆର୍ନିଂ ଏଠି ଶୋ କରିବ। ତାପରେ ଆପଣ ଲାଇଭ୍ ପ୍ରୁଫ୍ ଦେଖିବେ ସେଇ ଚ୍ୟାନେଲ୍ କେମିତି ଆର୍ନିଂ କରୁଛି। ସୋ ମନ୍ଥଲି ଦେଖନ୍ତୁ, ସେଇ ଚ୍ୟାନେଲ୍ ନାଁ ହେଉଛି ଚିନୁ ଟିଭି। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ଯାଇ ଅପଲୋଡ଼ ମାନେ ସର୍ଚ୍ଚ କରି ଦେଖିପାରିବେ ଚିନୁ ଟିଭି। ତାପରେ ଦେଖନ୍ତୁ, ସେଇ ଚ୍ୟାନେଲ୍ରେ 6 ପଏଣ୍ଟ କେ ୟାନି $6,700 ତାର ମନ୍ଥଲି ଇନକମ୍ ହେଉଛି। ତ $6,700 ଆମର ଇଣ୍ଡିଆନ୍ ରୁପିସ୍ରେ କେତେ ଟଙ୍କା ହେଉଛି, ଚାଲନ୍ତୁ କାଲକୁଲେଟ୍ କରି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ $1 ହେଉଛି 83 ରୁପିସ୍। ତ $6,700 ମୁଁ ଆପଣଙ୍କ ସାମ୍ନାରେ କାଲକୁଲେଟ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, 83 ଇଣ୍ଟୁ $6,700। ତ ଦେଖନ୍ତୁ, 5 ଲକ୍ଷରୁ 5.5 ଲକ୍ଷ ମନ୍ଥଲି ତାର 5-6 ଲକ୍ଷ ଇନକମ୍ ହେଉଛି। ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟ୍ କରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିପାରିବେ। ତ ସବୁ ପ୍ରଥମେ ଆପଣ ଏଇ ଚ୍ୟାନେଲକୁ ଆସିଯାଆନ୍ତୁ ବା ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି କାର୍ଟୁନ୍ ସର୍ଚ୍ଚ କରିନିଅନ୍ତୁ, ଯେଉଁ ଟାଇପ୍ର ଆପଣ କାର୍ଟୁନ୍, ଏଇ ଟାଇପ୍ର କାର୍ଟୁନ୍ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ତ ୟୁଟ୍ୟୁବରେ ଆସିଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ହିନ୍ଦୀ କାର୍ଟୁନ୍ କାହାନୀ। ଦେଖନ୍ତୁ, ଏମିତି ହିନ୍ଦୀ କାର୍ଟୁନ୍ କାହାନୀ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ସାମନେ ବହୁତ ସାରା ଆସିଯିବ। ତାପରେ ଏଇ ଚ୍ୟାନେଲକୁ ବି ଆପଣ ଚାହିଁଲେ ଆସିପାରିବେ। ତାପରେ ଏଇ ଚ୍ୟାନେଲକୁ ଆସିବେ, ଯଦି ଏଇ ଚ୍ୟାନେଲରୁ ଆପଣ ଭିଡ଼ିଓ ଉଠେଇକି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠୁ କରିପାରିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇ ଚ୍ୟାନେଲରୁ ଗୋଟେ ସର୍ଟସ୍ ଭିଡ଼ିଓ ଡାଉନଲୋଡ଼ କରିଦେଉଛି। ତ ଆପଣଙ୍କୁ ଶିଖେଇବି କେମିତି ଆପଣ ମାନେ ଏଇ ଚ୍ୟାନେଲରୁ ଭିଡ଼ିଓ ଡାଉନଲୋଡ଼ କରିକି ଏଡ଼ିଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବନି ଆଉ ଆପଣଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ସୋ ମୁଁ ପ୍ରଥମେ ଏଇ ଚ୍ୟାନେଲର ଗୋଟେ ଭିଡ଼ିଓ ଡାଉନଲୋଡ଼ ଅଲରେଡ଼ି କରିଦେଇଛି, ତ ଆପଣଙ୍କୁ କହିଦେଉଛି, ଆପଣ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ତା ଏବେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପେନ୍ କରନ୍ତୁ। ସେଠି ଏଡ଼ିଟ୍ କରିକି ମୁଁ ଆପଣଙ୍କୁ ଶିଖେଇଦେବି ଆପଣ କେମିତି ଏଡ଼ିଟ୍ କରିବେ ଆଉ ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବନି।
ତ ଗାଇସ୍, ଏବେ ଆପଣ ପ୍ରଥମେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିନିଅନ୍ତୁ। ମୁଁ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରୁଛି। ତ ଏଠି ଆମେ ଏଡ଼ିଟ୍ କରିବା। ଦେଖନ୍ତୁ, କ୍ରିଏଟ୍ ନ୍ୟୁର ଅପସନ୍ ଆସୁଛି, ଆପଣମାନେ ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯଦି ସର୍ଟ ଭିଡ଼ିଓ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି 9:16ର, ନାହିଁ ତ ଆପଣ ଯଦି ଲ୍ୟାଣ୍ଡସ୍କେପ୍ର ଭିଡ଼ିଓ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି 16:9ର ରେସିଓକୁ ଚୁଜ୍ କରନ୍ତୁ। ମୁଁ 16:9ର ରେସିଓ ଚୁଜ୍ କରି କ୍ରିଏଟ୍ ଉପରେ କ୍ଲିକ୍ କରିନେଉଛି। ଏଠି ଆପଣଙ୍କୁ ଯେଉଁ ଭିଡ଼ିଓ ଆପଣ ୟୁଟ୍ୟୁବରୁ ଡାଉନଲୋଡ଼ କରିଥିଲେ, ସେ ଭିଡ଼ିଓଟୁ କେମିତି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଭିଡ଼ିଓ ଡାଉନଲୋଡ଼ କରିଦେଇଥିଲି, ତ ଏଇ ଭିଡ଼ିଓଟିକୁ ଏଠି ଏଡ଼୍ କରିନେଲି। ତାପରେ ଦେଖନ୍ତୁ, ଏମିତି କିଛି ମୋର ସର୍ଟ ଭିଡ଼ିଓଟା, ତ ମୁଁ ଏମିତି ଇସ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ପେନ୍ ଆଣ୍ଡ ଜୁମ୍ର ଗୋଟେ ଅପସନ୍ ଆସିବ। ତାପରେ ଏମିତି କ୍ଲିକ୍ କରିକି ମୁଁ ଏ ଭିଡ଼ିଓଟିକୁ ଜୁମ୍ କରିଦେଉଛି। ଆପଣଙ୍କର ଭିଡ଼ିଓ ଯେଉଁଟା ଡାଉନଲୋଡ଼ କରିଥିବେ, ଯଦି ସେଇ ଭିଡ଼ିଓରେ ଏମିତି କିଛି ଲୋଗୋ ଥିବ, ତ ଆପଣ ବି ଏମିତି ପେନ୍ ଆଣ୍ଡ ଜୁମ୍ର ଅପସନ୍କୁ ଯାଇକି ଜୁମ୍ କରିନେବେ ଆଉ ଆପଣଙ୍କ ସ୍କ୍ରିନ୍ରେ ଏମିତି ଫିଟ୍ କରିନେବେ। ଦେଖନ୍ତୁ, ମୁଁ ଏମିତି କିଛି କରିଦେଉଛି। ତ ଏମିତି କିଛି ହେଇଗଲା ପରେ ଆପଣଙ୍କୁ ଏବେ କ'ଣ କରିବାର ଅଛି? ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଭିଡ଼ିଓର ମ୍ୟୁଜିକ୍କୁ ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ଅଫ୍ କରିବାର ଅଛି। ତ ମିକ୍ସଚର ଗୋଟେ ଅପସନ୍ ଆସିବ, ତାପରେ ଯାଇକି ଆପଣ ଏମିତି ମ୍ୟୁଟ୍ କରିନେବେ ଏଇ ଭିଡ଼ିଓର ମ୍ୟୁଜିକ୍କୁ। ମ୍ୟୁଜିକ୍ ମ୍ୟୁଟ୍ କଲା ପରେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଟୋଟାଲ୍ ହିଁ ଆସିବନି। ତାପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ। ସୋ ଦେଖିପାରୁଛନ୍ତି, ଏମିତି କିଛି ହେଇଗଲା ପରେ ମୁଁ ଏଠି 20 ସେକେଣ୍ଡର ଭିଡ଼ିଓ ନେଇଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ବାସ୍, ଏମିତି କିଛି ନେଇଯାଉଛି 20-30 ସେକେଣ୍ଡ ଭିତରେ। ତ ଆପଣ ପୁରା ଭିଡ଼ିଓକୁ ଆପଣ ଏଡ଼ିଟ୍ କରିବେ, ମୁଁ ଯେଉଁ ଟାଇପ୍ର ଆପଣଙ୍କୁ କହୁଛି। ସୋ ବର୍ତ୍ତମାନ ଆପଣଙ୍କୁ ଏଠି ଆପଣଙ୍କ ଭଏସ୍ ଏଡ଼୍ କରିବାର ଅଛି। ତ ଭଏସ୍ ଏଡ଼୍ କରିବେ କେମିତି? ଦେଖନ୍ତୁ, ଏଠି ଗୋଟେ ରେକର୍ଡ଼ର ଗୋଟେ ମାଇକ୍ର ଅପସନ୍ ଆସୁଛି। ତାପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଭଏସ୍ ଏଡ଼୍ କରିବେ। ତ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଏଡ଼୍ କରିଥିବେ, ମାନେ ଡାଉନଲୋଡ଼ କରିକି ଏଠି ଏଡ଼୍ କରିଥିବେ, ସେଇ ଟପିକ୍ ଉପରେ, ଯେମିତିକି ଏଇଠି ଚଢ଼େଇ ମାନେ ବର୍ଷାରେ ଭିଜୁଛନ୍ତି, ସେଇ ଟପିକ୍ ଉପରେ ମୁଁ କିଛି ଏଠି ଭଏସ୍ କହିବି। ତ ଆପଣଙ୍କ କ୍ୟାଟେଗୋରୀ, ମାନେ ଆପଣଙ୍କ ଯେଉଁ ଟାଇପ୍ର କାର୍ଟୁନ୍ ଡାଉନଲୋଡ଼ କରିଥିବେ, ସେଇ ଉପରେ ଆପଣଙ୍କୁ କିଛି ଭଏସ୍ ଏଡ଼୍ କରିବାର ଅଛି। ତ ମୁଁ ଏଠି କିଛି ଭଏସ୍ କହିକି ଆପଣଙ୍କୁ ଦେଖାଇ ଦେଉଛି।
ସାଙ୍ଗମାନେ, ମୁଁ ଏବେ ଏଠି ପୁରା ଭିଡ଼ିଓରେ ଭଏସ୍ ଏଡ଼୍ କରିଦେଇଛି। ତ ଆପଣଙ୍କ ଭିଡ଼ିଓର ଲେନ୍ଥ ଯେତେ ସମୟ ରହିଥିବ, ଯେମିତି 1 ମିନିଟ୍, 2 ମିନିଟ୍ ୟା 5 ମିନିଟ୍, ତ ପୁରା ଭିଡ଼ିଓରେ ଆପଣଙ୍କୁ ଭଏସ୍ ଏଡ଼୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଭଏସ୍କୁ ଏଡ଼୍ କରିଥିବେ, ସେଇ ଭଏସ୍ ଉପରେ ଏମିତି କ୍ଲିକ୍ କରିବେ। ଏଠି ଆପଣଙ୍କୁ ଭଏସ୍ ଚେଞ୍ଜର ଗୋଟେ ଅପସନ୍ ଆସୁଛି, ସେଠିକି ଯିବେ। ଏଠି ଗଲା ପରେ ଆପଣଙ୍କୁ ବହୁତ ସାରା ମାନେ ଭଏସ୍ ଅଲଗା ଅଲଗା ମିଳିଯିବ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେମିତି ଏଠି କିଡ଼୍ସର ଅପସନ୍ ଅଛି, ତ ମୁଁ କିଡ଼୍ସର ଭଏସ୍କୁ ମୋ ଭଏସ୍ରେ କନଭର୍ଟ କରିଦେଉଛି, ତାକି ଆମ ଭଏସ୍ଟା କାର୍ଟୁନ୍ ଟାଇପ୍ର, ମାନେ ଛୋଟ ଛୁଆଙ୍କ ଟାଇପ୍ର ଲାଗିବ। ତ ଏଠି ମୁଁ କିଡ଼୍ସ କରିଦେଉଛି। ସୋ ଏମିତି କିଛି ହେଇଗଲା ପରେ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣଙ୍କୁ ଅଡ଼ିଓର ଗୋଟେ ଅପସନ୍ ମିଳୁଛି, ତା ଉପରକୁ ଯାଇକି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବେ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ୟୁଟ୍ୟୁବରେ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସର୍ଚ୍ଚ କରି ଆପଣ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଏଠି ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଡାଉନଲୋଡ଼ କଲା ପରେ ଏଠି ଏଡ଼୍ କରିନେବେ। ତାପରେ ଦେଖନ୍ତୁ, ଏମିତି ଫ୍ରି ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଆପଣ ମିକ୍ସଚର ଗୋଟେ ଅପସନ୍ ଆସିବ, ତା ଉପରକୁ ଯାଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଭଲ୍ୟୁମ୍କୁ ଏମିତି 15 ବା 20ରେ ରଖିଦେବେ, ତାକି ଆପଣଙ୍କ ଭଏସ୍ଟା ଭଲରେ ଶୁଣାଯିବ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ସ୍ଲୋଲି ସ୍ଲୋଲି ବାଜିବ, ମାନେ ସାଉଣ୍ଡ ତାର ଆସିବ। ସୋ ଚାଲନ୍ତୁ, ଆମର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଏଇ ଭିଡ଼ିଓ ଉପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେବାକୁ ଚାହୁଁଛନ୍ତି ଯଦି, ଲେୟାର ଅପସନ୍ ଉପରେ ଯିବେ, ଟେକ୍ସଟ ଉପରେ ଯିବେ। ତାପରେ ଏଠି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିଦେବେ। ଯେମିତି ମୁଁ ଲେଖିଦେଉଛି କ୍ୱିକ୍ ଟେକ୍ ସୁନୀଲ ପ୍ରୋ, ଏମିତି ମୁଁ ଲେଖିଦେଲି। ଲେଖିଲା ପରେ ଆପଣଙ୍କୁ ପୁରା ଭିଡ଼ିଓରେ ଏମିତି ଏଡ଼୍ କରିନେବେ ଆପଣଙ୍କ ଚ୍ୟାନେଲ୍କୁ। ତାପରେ ଦେଖନ୍ତୁ, ପୁରା ଭିଡ଼ିଓରେ ଏଡ଼୍ କରିନେବେ। ଏଡ଼୍ କଲା ପରେ ଆପଣଙ୍କୁ ଏଠି କଲର୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ବି ନାଁଙ୍କର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କଲର୍ ଚେଞ୍ଜ କରିଦେବେ। ତାପରେ ଆପଣ ଯେଉଁଠି ବି ଏମିତି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି କିଛି ଏଡ଼୍ କରିଦେଉଛି, ତାପରେ ଏମିତି ଛାଡ଼ି ଦେଉଛି, ଆଉ କିଛି ଟ୍ରାନଜିସନ୍ ଦେଇଦେଉଛି ମୁଁ ତା, ଯେମିତି ଆମର ନାଁଟା ଆଉ ଟିକେ ଭଲ ଲାଗିବ। ସୋ ଦେଖିପାରୁଛନ୍ତି, ଏମିତି କିଛି ହେଇଗଲା। ତ ଏବେ ଆପଣଙ୍କୁ ଏଇ ଭିଡ଼ିଓକୁ ଏକ୍ସପୋର୍ଟ କରି ଆପଣ ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣଙ୍କୁ ଟୋଟାଲି କପିରାଇଟ୍ କ୍ଲେମ୍ ଆସିବନି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯିବ ଆଉ ଆପଣ ସେଠୁ ଇନକମ୍ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ମୁଁ ପ୍ଲେ କରି ଥରେ ଦେଖାଇ ଦେଉଛି ଆପଣଙ୍କୁ।
ଦିନକର କଥା, ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ଦିନରେ ବାତ୍ୟାରେ ପବନରେ ଚଢ଼େଇମାନଙ୍କ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଚଢ଼େଇମାନଙ୍କ ମା ପରୀ ବହୁତ ଦୁଃଖୀ ହୋଇଗଲା ଓ ତାଙ୍କ ପିଲାମାନଙ୍କୁ କହୁଛି, ଏବେ ଆମେ କେମିତି ରହିବା ଏଠି? ବର୍ଷାରେ ଆମ ଘର ତ ଭାଙ୍ଗିଗଲା, ତମ ବାପା ବି ଏଠି ନାହାନ୍ତି, ଏବେ ଆମେ କ'ଣ ଏକା ଘର କରିପାରିବି? ତ ପିଲାମାନେ କହୁଛନ୍ତି, ତମେ ମା ବ୍ୟସ୍ତ ହୁଅନି, ଆମେ ଏବେ ବଡ଼ ହେଇଗଲୁଣି, ଆମେ
ସୋ ସାଙ୍ଗମାନେ, ଦେଖୁଛନ୍ତି ମୁଁ କେମିତି ଭଏସ୍ କଭର୍ କଲି ଆଉ ଆମର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏଇ ଭିଡ଼ିଓଟିକୁ ମୁଁ ଏବେ ଏକ୍ସପୋର୍ଟ କରିନେଉଛି, ଏମିତି ସେଭ୍ କରିନେଉଛି। ଆପଣମାନେ 10 Mbps ରଖିକି ଏକ୍ସପୋର୍ଟ କଲେ ଆପଣଙ୍କ ଭିଡ଼ିଓର କ୍ୱାଲିଟି ବି ଭଲ ରହିବ ଆଉ ଅପଲୋଡ଼ କଲା ସମୟରେ ବି ଆପଣଙ୍କ ଯେଉଁ ବି ଭିଡ଼ିଓର କ୍ୱାଲିଟି କମ୍, ମାନେ କମ୍ ଏମ୍ବିରେ ଅପଲୋଡ଼ ହେଇଯିବ। ତ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।